ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱରିଆ ତପୁ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଗାଁର ଦଧୀ, ଯେଉଁଟାକି ଆମ ଲୋକକଳା, ଯେଉଁଟାକି ଓଡ଼ିଶାରେ ପ୍ରସିଦ୍ଧ, କେବଳ ଓଡ଼ିଶାରେ ହିଁ ଦେଖିବା ପାଇଁ ଏଇଟା ମିଳେ। ତ ବର୍ତ୍ତମାନ ମୁଁ ଦେଖିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ଏନ୍ଜୟ କରିବା ଆଜିର ଆମ ଲୋକ କଥା, ଯେଉଁଟାକି ଦଧୀ ଯେଉଁଟା କୁହାଯାଏ।
ପୁରା ଖଚାଖଚ ଭରା ହେଇଛି।
ଆଚ୍ଛା, ସମସ୍ତେ ଆଜି ରଜହାଳ ଖାଇବା ପିଇବା ହବ, ଭଲ କ୍ଷୀରି ପୁରୀ ଯାଉ, ବହୁତ ଆନନ୍ଦରେ ଖିଆ ପିଆ ହବ। ଆଜି ତାଙ୍କ ପିଲାର ଜନ୍ମଦିନ।
ଏ ଗୌରାଙ୍ଗ ସେଠି ଯେଟା କହୁଛି।
ହଁ, ଶୀଘ୍ର ଶୀଘ୍ର ଆସ ସମସ୍ତେ। ଆରେ ଗୋପାଳ କେହି ଭାଇମାନେ, ଭଉଣୀମାନେ ସମସ୍ତେ ଆସ, ମା ମାନେ, ଆଉ ଡେରି କରନି, ଶୀଘ୍ର ଶୀଘ୍ର ଆସ, ଡେରି କରନି। ଆଚ୍ଛା, ପିଲାର ନମ୍ବର ସବୁ ପାଳନ କରାଯିବ। ଆଉ ସେମାନେ ସମସ୍ତେ ଆସି ପହଞ୍ଚିବ। ଏପର୍ଯ୍ୟନ୍ତ କାହାରି ଦେଖା ନାହିଁ, ଦେଖା ଶୁଣା ନାହିଁ, କଣ କଥା? ଶୀଘ୍ର ଶୀଘ୍ର ଆସ, ଡେରି କରନି।
ଦେଖ, ହରିଆ ଠିଆ ହେଇଛି ଏଠି, ହରି ହରି ବାଲିଆ।
ଏଣ୍ଟ୍ରି ପଏଣ୍ଟ ହେଲା, ଏଣ୍ଟ୍ରି ପଏଣ୍ଟ।
ହବେ, ନାଚ ଗୀତ କରୁଛ, ଦେଖିଲା ବେଳକୁ ଗୋପାଳ ଛୁଆ ଗୋପାଳୁଣି ସବୁ ଏଣେ ସେଣେ ବୁଲୁଛନ୍ତି। ତାଙ୍କୁ ଗୋଟେ ଜାଗାକୁ ଡାକିକି ଇଏ ନାଚ ଗୀତ କରିକି ମିଠା ସାମଗ୍ରୀ ଭଲ ମନ୍ଦ ଖାଇତେ ପିଇତେ ଦବା କଥା ନା। ନାଚୁନ ବନ୍ଦ ରହିଲ କାହିଁକି?
ଆମେ ଦି ଜଣ କେରମ ନାଚିବା?
ନାଚ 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 ନାଚ। ଆହା ମନନ୍ଦ କୁଳେ ଗୋବିନ୍ଦ, ଆହା ମନନ୍ଦ କୁଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁରୀ ଭୁବନ, ଆନନ୍ଦ ମନନ୍ଦ କୁଳେ ଗୋବିନ୍ଦ, ଆହା ମନନ୍ଦ କୁଳେ ଗୋବିନ୍ଦ, ଆହା ମନନ୍ଦ କୁଳେ ଗୋବିନ୍ଦ। ଆହା ମନନ୍ଦ କୁଳେ ଗୋବିନ୍ଦ। ମନ୍ଦ ମନ୍ଦ ବାଜିଲାଣି ମଳୟ ମରୁନ୍ଦ, ମନ୍ଦ ମନ୍ଦ ବାଜିଲାଣି ମଳୟ ମରୁନ୍ଦ, ଆହା ସ୍ୱର୍ଗେ ଦେବା ଦେବୀ ମାନେ କରନ୍ତି ଆନନ୍ଦ ମନନ୍ଦ କୁଳେ ଗୋବିନ୍ଦ, ଆହା ମନନ୍ଦ କୁଳେ ଗୋବିନ୍ଦ, ଆହା ମନନ୍ଦ କୁଳେ ଗୋବିନ୍ଦ, ଆହା ମନନ୍ଦ କୁଳେ ଗୋବିନ୍ଦ, ଆହା ବାଜେ ଶଙ୍ଖ ଭେରୀ। ହବେ।
କଣ ହେଲା?
ଇଆଡ଼େ ଜୋର ବୁଗଉଛୁ କାହିଁକି ତୁ?
ମୁଁ କଣ ବୁଗେଇଛି?
ନା, ତୁ ବୁଗେଇଲୁ।
ମୋ ରାଣ ନନା, ମୁଁ ଜମାରୁ ବୁଗେଇନି।
ତୁ ବୁଗେଇଲୁ। ଏଇ ମାଙ୍କଡି, ତୁ କାହିଁକି ବୁଗେଇଲୁ? ନା।
ବୁଗେଇନି।
ହଁ, ଇଏ ବୁଗେଇଥିଲେ ଆର ତ ବୋହିଥାନ୍ତା।
ଏ ନନା, କଣ ବୋଇଥାନ୍ତା?
ତା ଲୁହ ବୋହିଥାନ୍ତା ନା?
ତା ଲୁହ
ବେ ଓହୋ ଠାକୁର।
ଏ ଦେଖ, ବବୁଲୁ ଦେଖୁଛି।
ଧରୁଛନ୍ତି ଆମ କହ୍ନେଇ, ମୁଁ ଭାବୁଛି ସେଇ ବା କାନ୍ଦୁଥିଲେ।
ଦଧି। ବବୁଲୁ।
ଏ ଭାଇ।
ବା ପଚାରି ପଚାରି।
ବବୁଲୁ ପୁଅ କାନ୍ଦୁଛି।
ମା, ଆମ ଛୁଆ ପ୍ୟାଣ୍ଟରେ ପିସାବ କରିକି ମୁତି ଦେଇଛି କି?
ବବୁଲୁ ତୋ ପୁଅ କାନ୍ଦୁଛି। ତୋ ପୁଅ ଏଇ ଦେଖ, ବବୁଲୁ ତୋ ଦେଖିଦେଇଛି।
ପିସାବ ଗୋଟେ, ମୁତିବା ଗୋଟେ,
ଆଉ ନନା, କଣ ତମେ ଜାଣିନ କି?
ସେ କଥା ଆଉ ଜଣଉଛୁ ବେ?
ପିସାବ ଗୋଟେ, ମୁତିବା ଗୋଟେ।
ପଚାରି ପିସାବ କଣ, ମୁତିବା କଣ ବେ?
ସେଇଟା ବସିକି କରନ୍ତି, ସେଇଟା ପିସାବ କୁହାଯାଏ। ଏ ନନା, ସେଇଟା ବସିକି କରନ୍ତି, ସେଇଟା ପିସାବ କୁହାଯାଏ।
ଆଁ? ହଁ, ଆଉ ଠିଆ ହେଇକି?
ଠିଆ ହେଇକି କଲେ ମୁତିବା କହନ୍ତି।
ଶଳା ଧନ୍ୟରେ ଧନ୍ୟ ତୋର ପିତା ମାତା, ଧନ୍ୟ ତୋ ବୁଢୀ ମା ଘଇତା।
ସେଇଟା ନନା।
ନା ଭାଇ, ପ୍ରତ୍ୟେକ ନାତୁଣୀ ନାତି ମାନଙ୍କର ତା ଜେଜେ ବାପା ହଉଛନ୍ତି ମୂଳ ଗୁରୁ।
ତା ବୁଢୀ ମା କହିତା କଲା ଇଏ ବୁଢା ବାପା।
ହଁ।
ସେ ଯାହା ଶିକ୍ଷା ଦେବେ, ବାପ ମା ଠିକ ଶିକ୍ଷା ଦେଇପାରନ୍ତି।
ନା ନା।
ଯେ ଛୁଆ ତ କାନ୍ଦୁନି, କାନ୍ଦୁଛି କିଏ? ତୁ ଦେଖ ସେପଟରେ ମରି, ସେପଟରେ ଦେଖ ଠାକୁରା, ସେପଟରେ ଦେଖ।
ମୁଁ ଏ ନନା, ତମେ ଇଏ କଣ କରୁଛ?
କଣ କରୁଥିନି?
ତା ଲୁଗା ମୁଗା କାହିଁକି ଟେକୁଛ?
ବସା ଦେବି ତାପରେ ଜାଣିଛ। ବୁଢା ହେଇକି ମତେ ବସେଇନି, ମୁଁ ଲୁଗା ଟେକୁଛି, ଶଳା କହୁଛି ମତେ।
ଆଉ ତମେ ଏଠି କଣ କରୁଛ?
ବେ ଗୋଟେ କାନକୁ ମୋର ଶୁଭୁନି, ଆଉ ଗୋଟେ କାନକୁ ଫସକା ଶୁଭୁଛି।
ହଁ।
अपन माने खुशी तो।
ସେ ରାଗି ଯଦି ଗାଳି ଦବ, ଗାଳି ଦବ।
ହବେ ଠାକୁର ଭାଇ, ମୋ କାନକୁ ଟିକେ ଶୁଭୁନି ବୋଲି ମୁଁ ସେଇ କାରଣରୁ ତା ପାଦରୁ ଟିକେ ଲୁଗା ଟେକିକି ଦେଖୁଥିଲି, ପାଦର ଅଳତା ଥିବ ନହେଲେ ନୁପୁର ଥିବ କି ପାଉଁଜି ଥିବ।
ହଁ। କଣ ହେଲା? ହଁ।
ତୁ ମତେ କହୁଛୁ ଲୁଗା ଟେକୁଛୁ।
ମୁଁ ଆଉ ବୁଝିପାରୁନି।
ଠାକୁର, କଣ୍ଠଟା ବାରି ହଉନି, ତଥାପି ମୁଁ ଭାବୁଛି ଆମ ଭଗିଆ ଭାଜା କିଏ?
ହଁ। ନା ନା, ଇଏ ମୋ ରସିକ ବୁଢା ତା ମାଇପ ରଙ୍ଗ କଥା ଯାଇଛି ଆଉ।
ଆଉ ଠାକୁର, ଠାକୁରରେ ମୋ ବାଟା ଯାଇକି ପଚାରିନି, ଏଡ଼େ ବଡ ଉତ୍ସବରେ କାହିଁକି ଏତେ ଦୂର ବାବୁ କହୁଛି, ଟିକେ ପଚାରିନିଲ।
ହଁ। ହଁ। ହେ, ତମେ ଏତେ ଜୋର।
ବାଡ଼ି ରଖିକି ପଚାରିବୁ, ତୋର ବାନ ମାନେ ଇଏ ହେଇକି ଆଗ ନାହିଁ ନା ପଚାରି ଦେଖିବୁ ନା। ତତେ ମୁଁ କଣ କରତେ କହିଥିଲି?
ତମେ କହିଥିଲ ତାକୁ ଡାକି।
ଆଉ ଡାକିତେ କହିଥିଲି ନା କୁଣ୍ଡେଇ ପକେଇତେ କହିଥିଲି?
ମତେ ଘୁଷାରିକି ନେଇଗଲା।
ଶଳା ପର ଝିଅ ବୋଉକୁ କୁଣ୍ଡେଇକି ପଚାରନ୍ତି? ଶଳା ଏଡ଼େ ଅସମାନିଆ ଛୁଆ ହବ ନା ତୁମେ? ତା ପର ଝିଅ ବୋଉକୁ 4 ହାତ 9 ଆଙ୍ଗୁଳି ଦୂରରୁ ପଚାରିବୁ। ଶଳା ସିଧା ସଳଖ ଯାଇକି କୁଣ୍ଡେଇ ପକଉଛି, ତ ଇଜ୍ଜତ ନାହିଁ ନା? ଶଳା ତା ମୁହଁକୁ ଅନାନି କେବେ ଦେଖା ହେଲାଣି ସେ। ପଚାର, ଥାଉ ଥାଇ ପଚାର।
ଆଗ।
ଆଗ ଶଳା ଆର ଥରକ ପିଟିଥିଲି ତ କହିଲା ନନା ପିଟୁଛି, ଆଉ କୁଣ୍ଡେଇଲେ ଇଏ ଖରା ହେବ। ଦୂରରୁ ଥାଇକି କହିଲା ଆଗ, ସେ ଟିକେ ଆଗେ ହେଲେ ଫେର କୁଣ୍ଡେଇ ପକେଇବ।
ସାଇକଲ
ମୋରୁ ନନା।
ତୋ ସାଇକେଲ ତୁ ଚିହ୍ନିନୁ।
ଏଇ ମଣି ଟିକେ ପଚାରିକି ବୁଝିନି। ପଚାର, ଖାଲି ପଚାର, ଶୁଭୁନି ତାକୁ।
ସମୁଦୁଣୀ କାହିଁ କାନ୍ଦୁଛ?
କହିଲା ସମୁଦୁଣୀ କାହିଁକି କେନ୍ଦୁଛ ନା ରନ୍ଧା ଦଉଛ?
ନନା, ଚୋପା ଛଡଉଥିବ।
କି ପଚରା?
ଏ ନନା, ତାଙ୍କର ହଉନି, ତମେ ପଚାର।
ସେଇ କଥା ମତେ କହିବ, ସେଇ କଥା ମତେ କହିବ।
ଇଏ କଣ, ଇଏ କଣ, କାଇଁ ଲୁଗାପଟା?
ମୁଁ ହେନି ବୁଢା ଲୋକ, ମୋ କଥା ଗୁଡାକ ପରିଷ୍କାର ଯିବ କି ନ ଯିବ, ସେଇଥିକାରଣ ଲୁଗାପଟା ଟେକିଦେଲେ କଥା ବାହାର ଚାଲିବ।
ସେ ଅଭ୍ୟାସ ଭାଙ୍ଗି ଦିଅ ନନା।
ଆଉ ହେଲା ମୋର ଅଭ୍ୟାସ, ସବୁ ଅଭ୍ୟାସ ଭାଙ୍ଗିଦେଲେ।
ମା ପଛଆଡେ ବସନ୍ତି।
ଦେଖ, ମାନମୟୀ, ହାସ୍ୟମୟୀ, ଲାସ୍ୟମୟୀ, ଲାବଣ୍ୟବତୀ, ଆମ୍ବକଷି, ଜାମ୍ବକଷି, କଲରାକଷି, ସରଗଶଶୀ, ଉଲଗାଡିରି, ସାରୁଗାଡିରି, ବିଛୁଆ ଥିବ ବାଇଟୁଙ୍କ। ଆଜି ଭଳିଆ ଏତେ ବଡ ଉତ୍ସବରେ ସମସ୍ତେ ନାଚ ଗୀତରେ ମହୋତ୍ସବ କରୁଥିବା ସମୟରେ ତମେ ଏରେ ଜୋରୁ ବୁଗେଇଲ କାହିଁକି ସମୁଦୁଣୀ?
ସମୁଦୁଣୀ।
ନା, ମୁଁ ଏ ଶଳାଟା କହିଥିଲା ସମୁଦୁଣୀ ମୋ ପାଖରେ ଭଳିଆ।
ନା ନା, ମୁଁ କହିନାହିଁ ସମୁଦୁଣୀ।
ନା।
ମୁଁ କହିଥିଲି।
ହଉ, କାହିଁକି ଏଡେ ଜୋରୁ କାନ୍ଦିଲେ କାହିଁକି କୁହ?
ସୁଖ କହିବି ନା ଦୁଃଖ କହିବି?
ସୁଖ ଦୁଃଖର ଏ ସଂସାରର ରୀତିଗତି ନୀତି, ତମେ ଦୁଃଖରୁ ଦୁଇ ପଦ, ସୁଖରୁ ଦୁଇ ପଦ ପରିଷ୍କାର ଭାବରେ କହିଦିଅ।
ନନା, 3 ଦିନ ତଳେ ମୋର ଗୋଟେ କଅଁଳିଆ ପିଲା ହେଇଥିଲା।
ହଁ, ତାର ଗୋଟେ ପିଲା ହେଇଥିଲା,
ହଁ।
କଣ ହେଲା?
ଦଇବ ସଇଲାନି।
ହଁ, ଦଇବ ସଇଲାନି, ଗୋଟେ ପିଲା ହେଇଥିଲା।
ଫେରି 2 ଘଣ୍ଟା ପରେ ଫେର ଗୋଟେ ପିଲା, ଫେରି ଘଣ୍ଟା ପରେ ଫେର ଗୋଟେ ପିଲା।
ନା, ସେ ମେସିନ ନା ଫ୍ୟାକ୍ଟ୍ରି ନା ଗାରେଜ?
ବଜାରୀ ଦଳିବ ସଇଲାନି ମାନେ ଜାଆଁଳା ଛୁଆ ପରେ ଜାଆଁଳା ଛୁଆ, କୁକୁର ମା ଇଏ ହବ।
ନା, ସେମିତି ନୁହେଁ।
ନାଇଁ ନା ନା।
ଆଉ?
ସେମିତିକା କଥା ନୁହେଁ।
ଆଉ?
ପିଲା
ପିଲାଟି ଜନ୍ମ ହେଇଥିଲା ଯୋଉ ପିଲାଟି କଣ ହେଲା କି? ମରିଗଲା।
ଗଲା।
ଆରେ ଶଳା, ଛୁଆଟା ମରିଗଲା ନା? ମରିଗଲା, ତା ମା ବଞ୍ଚିଛି ନା ମରିଯାଇଛି?
ତା ମା ବଞ୍ଚିଛି।
ତା ମା କାଇଁ? ତା ମା?
ତା ମା ପୁରା ଏଇ।
ଏଇ ନା ତା ମା?
ହଁ।
ଆଉ ଛୁଆ ମରିଯାଇଛି, ମା ବଞ୍ଚିଛି, ମୋର ଦୁଃଖ ନାହିଁ। ଛୁଆକୁ ମା ଜନ୍ମ କରିଥିଲା ନା ମାକୁ ଛୁଆ ଜନ୍ମ କରିଥିଲା?
ଛୁଆକୁ ମା।
ଛୁଆକୁ ଛୁଆକୁ ମା କଣ?
ମା। ଛୁଆକୁ ମା ଜନ୍ମ କଲା।
ଆଉ ସେଇ କଥା ପରିଷ୍କାର କର। ଛୁଆକୁ ମା, ମାକୁ ଛୁଆ, ଛୁଆକୁ ମା ଜନ୍ମ କରିଥିଲା। ଅଭ୍ୟାସ
ଏଇଟା ବଳଭଦ୍ର ସେଠି ମ୍ୟାନେଜର।
ଅଭ୍ୟାସ, ଅଭ୍ୟାସ। ଛୁଆ ମରିଗଲେ ଫେରି ଅଭ୍ୟାସ ଅଛି, ଫେର ଛୁଆ ଜନ୍ମ ହବ, ଫେରି ମରିଗଲା, ଫେର ଛୁଆ ଜନ୍ମ ହବ, ଅଭ୍ୟାସ ଅଛି।
ନାଇଁ ନାଇଁ।
ନାଇଁ ନାଇଁ।
ଆଉ?
ତା ସ୍ୱାମୀ ପରା ନାହିଁ, ପିଲା ହବ କେମିତି?
ଗୋଟେ ଗୁଇଠା ମାରିବି, କଲିଜାରୁ ନିଆଁ କାଢି ଦେଇକି ଜାଣିଛ, ବିଡ଼ି ଟାଣିବୁ। ସେଇ କଥା ଆଗରୁ କହିପାରିବୁନି? ତା ବ୍ୟବସ୍ଥା କାହିଁ?
ବିଦେଶ ଯାଇଛି।
ଯାଉ।
ଆଉ ପିଲା ହବ କେମିତି?
ମୁଁ ଦେବି। ଚାରିଟା ଛୁଆ ମୋର ଅଛି, ଚାରିଟା ପୁଅ। ମୋ ବଡ ପୁଅ ପ୍ୟାଣ୍ଟ ପିନ୍ଧୁନି, ଗୋଟେ ଗଞ୍ଜି ଭିଡି ଦଉଛି, ଆଣ୍ଠୁ ତଳକୁ ପଡୁଛି। ତା ପିସ କାହିଁକି ଏରମ କରୁଛୁ? ମୁଁ କିଛି
ତା ସତ ତିନିଟା ପୁଅ।
ଭିଡ଼ିଛି, ତା ତଳକୁ ପଡୁଛି, ପିସାବ ଝାଡ଼ା ସେଇଥିରେ ଚାଲିଯାଉଛି, କେହି ଜାଣିପାରୁନାହାନ୍ତି। ବାଲୋ ବା, ତା ତଳକୁ ଯିଏ ପୁଅ, ସେ ବା ପାଣିରେ ବୁଡୁଛି, ଶୀତ ଦିନିଆ ଉଠିକି ଉପରେ ବସୁଛି। ଆଉ ତା ତଳେ ଯିଏ ଛୁଆ ମାଟିରେ ବୁଲୁଛି, ଗଡୁଛି, ପଡୁଛି, ଉଠୁଛି, ଚାଲୁଛି। ସେଇ ଛୁଆରୁ ଗୋଟେ ନେଇଯାଅ।
ହଁ, ସେଇ।
ନାଇଁ।
ଆଁ? ସେଇ ଛୁଆରୁ ଗୋଟେ ନେଇଯାଅ।
ନାଇଁ ନା ନା।
ଆଉ?
ସେ କଥା ନୁହେଁ।
ଆଉ କି କଥା?
ପିଲାଟି ମରିଗଲା ଦିନ ଠାରୁ ମୋର ଖାଲି ବିନ୍ଧୁଛି।
ଆଉ ତା ମୁଣ୍ଡ ବିନ୍ଧିବନି?
ନାଇଁ।
ଆଉ ତ ଗଣ୍ଠି ବିନ୍ଧୁଛି ନା?
ନାଇଁ।
ଆଉ ତ କମର ବିନ୍ଧୁଛି ନା?
ନାଇଁ।
ଆଉ ତ କଲିଜା ବିନ୍ଧୁଛି ନା? ତୋର କଣ ବିନ୍ଧୁଛି କହିବନି ନା? ଆଁ? ତାକୁ ବିକି ଦେଇକି ସେ ଜାଗାର ଘର ନ କରିକି ସେ ସ୍ଥାନ ଆଉ ଗୋଟେ ଜାଗାରେ କି ଘର କରିଲୁ?
ନା, ସ୍ଥାନ କାଇଁ ବିକିବି?
ସ୍ଥାନ। ତା ସ୍ତନ ବିନ୍ଧୁଛି।
ଏ ଯାହାକୁ ଖାଇକି ଆମେ ବଡ ଲୋକ ହେଇଛୁ। ଆଉ କଣ କହୁଛି ସେ?
କଣ କହୁଛ?
କଣ କହୁଛୁ?
ମା ଯୋଉ ଧରିଛନ୍ତି ପିଲାଟାକୁ ଦେଲେ ମୋ ସ୍ତନର ବେଦନା।
ମା ଯୋଉ ଛୁଆଟା ଧରିଛନ୍ତି, ସେ ଛୁଆଟାକୁ ଦେଲେ ତା ସ୍ତନନା ବିନ୍ଧୁଟା କମିଯିବ।
ହାବୁଳ ମାକୁ କୁହନି ଲୋ ବା, ଛୁଆଟାକୁ ଦେବେ ଯା ମାକୁ।
ମା ଦବ ନା?
ଗୋଟେ କିଆ ବୁଢୀ।
ମାକୁ ରାଜମାତା ଧମକ କହୁଛୁ କି କଥା ସେ?
ଦେଶୀ ଗାଈ, ଦେଶୀ ଗାଈ।
ଏ ଆଗ କଥା, ପଛ କଥା, ମଝି କଥା, ସବୁ କଥା କହିଲେ ମା ବୁଝିବେ। ଭାଗ ମାକୁ କହିଲା ଦବ ନା? ମରି ପଚାରିନି ମା।
ମା ଘଡ଼ିଏ ଦବ ନା?
ଇଏ ତ ମାରିଆ ନା ଧମା ନା ବାନ୍ତି ନା ମଦ ନା କଣ ଭାବୁଛୁ? ଘଡ଼ିଏ ପଲା ଦେଇଦବ କଥା ବାକିନି ନା। ଶଳା ଯେରଙ୍ଗ ମାର୍ଗଶିର ମାସ ଗୁରୁବାର ଦିନ ଝୁଣ୍ଟି ଦିଅନ୍ତି, ତା ମୁହଁ ସାରା ଆନାନି ଝୁଣ୍ଟି ଦେଇକି କେନ ମରୁନୁ ନା ତୁ? ଦେଖ ମା, ଆପଣ ହେଲେ ଇଏ ଗୋପପୁର ରାଜମାତା, ଆମେ ହେଲେ ଗରିବ ମଳିମୁଣ୍ଡିଆ, ଧୂଳି ଧୂସର ଆମର ଜନ୍ମ। ମା, ଏଇଟା ହଉଛି ଶଳା ଇଏ ଲୁଣ ଖିଆ ଚାକରଟା ଶଳା। ମା, ଇଏ ପିଲାଟାକୁ ମାଗୁଛି। ଆମ ଇଏ ଭଗିଆ ଭାଜାର ପହରଦିନ ପୁଅଟେ ହେଇଥିଲା, କାଲି ପିମ୍ପୁଡ଼ି କାମୁଡ଼ିକି ମାରିଦେଇଛି। ମା, ଏଇ ଛୁଆଟାକୁ ଦେଲେ କ୍ଷୀର ଦେଇକି ଚାଲିଯିବ, ଦଉନ ମା।
ନାଇଁ, ମୁଁ ଆଜି ଭଳିଆ ଦିନରେ ମୋ ଛୁଆ କାହାକି ଦେବି?
ମା, କେତେ ଯୁଗୀ ଋଷି ସାଧୁ ସନ୍ନ୍ୟାସୀ ଭିକ୍ଷୁକ ମାନେ ଦାଣ୍ଡ ଦ୍ୱାରରେ ଆସିକି ଦ୍ୱାରସ୍ଥ ହଉଛନ୍ତି। ଆପଣଙ୍କ କଥା ରାଜା ମହାଶୟ, ଯିଏ ଯାହା ମାଗୁଛି ଦଉଛ। ଆଜି ଭଳିଆ ଦିନର ଛୁଆଟାକୁ ଦେଇଦେଲେ ମୂଷା ନାଙ୍ଗୁଡ଼ି ଆ ଭଳିଆ ହେଇଛି ଛୁଆଟା, ଦି ମାର କ୍ଷୀର ଖାଇଲା ପରେ ତା ଜେଜେବାପା ଭଳିଆ ରୂପ ହେଇଯିବନି?
ତମେ ଯଦି କହୁଛ ନିଅ, ମୋ ପିଲା ଗୁଣ୍ଡ ଆଣି ମୋ ହାତରେ।
ଗୋପାଳ ବାଳକ ଗୋପାଳୁଣୀ ନାଚ ଗୀତ କର ରେ।
ଆହା ମନନ୍ଦ କଳ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ବନନ୍ଦ ଗୋବିନ୍ଦ ଆହା ମନନ୍ଦ ଗୋବିନ୍ଦ ଆହା ମନନ୍ଦ ଗୋବିନ୍ଦ ଆହା ମନନ୍ଦ।
ବାବୁରେ ଏଇଠି ତ କ୍ଷୀର ଦେବା କଥା, କୁଆଡେ ନେଇକି ଚାଲିଗଲା ମୋ ବାଲ? ତୁ ଚାଲ ଭୋଜି ହାର ବାଡ଼ି, ଗିନା ହାର ବାଡ଼ି, ସନା ହାର ବାଡ଼ି।